କ୍ଲାସିକାଲ, ହିନ୍ଦୁସ୍ତାନୀ ଭୋକାଲ କ୍ଲାସିକାଲ ପ୍ରମୋଟ କରେ। ସେଇ କାର୍ଯ୍ୟକ୍ରମରେ ଆମେ ବର୍ଷକୁ ଦୁଇଟି ଫେଷ୍ଟିଭାଲ କରୁ। ଗୋଟେ ସୁଫି ସଙ୍ଗୀତ ଫେଷ୍ଟିଭାଲ ହୁଏ, ଆଉ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଫେଷ୍ଟିଭାଲ ହୁଏ। ସେଥିରେ ଆମେ ସବୁ ପ୍ରସିଦ୍ଧ ଗାୟକ ଗାୟିକାମାନଙ୍କୁ ଡାକୁ। ମାସିକ ଗୋଟେ ଅନୁଷ୍ଠାନ ଆମର ହୁଏ, ଯେଉଁଥିରେ ଆମେ ଜୁନିୟର ଆର୍ଟିଷ୍ଟମାନଙ୍କୁ, ଯେଉଁ କଳାକାରମାନେ ଆସୁଛନ୍ତି ଫିଲ୍ଡକି, ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ପ୍ରୋଗ୍ରାମ କରୁ। ଆଜି ସେଇ ପ୍ରକାର ଗୋଟେ ମାସିକ ଅନୁଷ୍ଠାନ। ଇଏ ଆସାମରୁ ଆସିଛନ୍ତି।
ପ୍ରସିଦ୍ଧ କଣ୍ଠଶିଳ୍ପୀ ଆସିଛନ୍ତି, ସଙ୍ଗୀତା ଚାମୁଆ।
ସଙ୍ଗୀତା ଚାମୁଆ ଆସିଛନ୍ତି। ସେ ତାଙ୍କର କାର୍ଯ୍ୟକ୍ରମ ଦେଉଛନ୍ତି। ଆଉ ପ୍ରାୟ ଇଏ ଘଣ୍ଟିକିଆ ଦେଢ଼ ଘଣ୍ଟିଆ କାର୍ଯ୍ୟକ୍ରମ ହୁଏ।
ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସଙ୍ଗୀତକୁ ପ୍ରୋତ୍ସାହନ କରିବା, ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରୋତ୍ସାହନ କରିବା। ଆଉ ଶାସ୍ତ୍ରୀୟ ସଙ୍ଗୀତକୁ ଯେଉଁ ପ୍ରୋତ୍ସାହନ କରାଯିବ, ପ୍ରଚାର ପ୍ରସାର କରିବା।
ପ୍ରଚାର ପ୍ରସାର କରିବା।
ଆମେ ଷ୍ଟ୍ରିକ୍ଟଲି ହିନ୍ଦୁସ୍ତାନୀ ଭୋକାଲ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟାଲ ଇତ୍ୟାଦି ଉପରେ ଇଏ କରୁ। ଅନ୍ୟାନ୍ୟ କୌଣସି ପ୍ରକାର ସଙ୍ଗୀତ ଆମର ଏଠି କରାଯାଏ ସମୟ।
ଆଜ୍ଞା ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଘରାନାର ଗୁରୁମାନେ ଅଛନ୍ତି। ସେମାନେ ତାଙ୍କର ଘରାନାର ଯେଉଁ ଶୈଳୀ, ଘରାନାର ଯେଉଁ ଷ୍ଟାଇଲ୍, ସେଇ ଅନୁସାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ଗୋଟିଏ ରାଗ ଆଜି ଯେ ସେ କେଦାର ରାଗଟା ପରିବେଷଣ କଲେ, ସେ କେଦାର ରାଗ ବିଭିନ୍ନ ଘରାନାରେ ହୁଏତ ଟିକିଏ ଚେଞ୍ଜ ହେଇପାରେ, ତା'ର ଶୈଳୀରେ ଟିକିଏ ସାମାନ୍ୟ ଅଦଳ ବଦଳ ଆସିପାରେ, କିନ୍ତୁ ମୌଳିକତା ତା'ର ଗୋଟିଏ, ତା'ର ମୌଳିକତା ଗୋଟିଏ, ସେଇ ଧରଣରେ ହିଁ ତାଙ୍କର ପରିବେଷଣ ରହିବ। ଆଉ ଏଇ ଶାସ୍ତ୍ରୀୟତାକୁ ଆଗେଇ ନେଲେ ଆମ ସମାଜ ଆହୁରି ଋଦ୍ଧିମନ୍ତ ହେବ, ଆହୁରି ଆହୁରି ସୁନ୍ଦର, ଆହୁରି ସମସ୍ତେ ମାନେ ସେଥିରେ ଖୁବ୍ ପ୍ରେରଣା ଏଇଟା ଦେବ ସମସ୍ତଙ୍କୁ ଶିଖିବା ପାଇଁ। ଯୁବ ସମାଜକୁ ଏଇଟା ଗୋଟେ ଆମର ଗୋଟେ ଆହ୍ୱାନ ଯେ ସମସ୍ତେ ସଙ୍ଗୀତର ସାହିତ୍ୟ, ସଙ୍ଗୀତ ସବୁଥିରେ ଟିକେ ରୁଚି ରଖନ୍ତୁ, ସବୁ ଶିଖିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଦର୍ଶକ ସଂଖ୍ୟା ଟିକେ କମ୍ ଅଛି ବୋଲି ମନରେ କିଛି ଦୁଃଖ ରହୁଛି ଯେ ଯେହେତୁ ଦର୍ଶକ ଟିକେ ନାହାନ୍ତି, ଯିଏ ବି ସଙ୍ଗୀତ ପରିବେଷଣ କରୁଛି ତାଙ୍କୁ ବି କେମିତି ଲାଗୁଥିବ ଅଲଗା କଥା, କିନ୍ତୁ ଆପଣ ଅର୍ଗାନାଇଜର ହିସାବରେ କ'ଣ କହିବେ?
ହଁ, ଆମେ ଅର୍ଗାନାଇଜର ହିସାବରେ ଆମକୁ ଏଇଟା ବହୁତ ହି କଷ୍ଟ ଲାଗୁଛି, କାରଣ ୟା ଲାଗି ଖୁବ୍ ସମୟ ଦେଇ ଅନେକ ଅର୍ଥ ଖର୍ଚ୍ଚ କରି ଆମେ ଏଇ ପ୍ରୋଗ୍ରାମ ଗୁଡ଼ିକ କରୁଛୁ। ୟା ଲାଗି ହଲ୍ ନିଆଯିବ, ସବୁ ପ୍ରକାର ତ ବନ୍ଦୋବସ୍ତ ହେଲେ ଗୋଟେ ପ୍ରୋଗ୍ରାମ ହେଇପାରିବ। ତେଣୁ ଆମକୁ ଏଇ ବହୁତ କଷ୍ଟ ଲାଗୁଛି। ଏଇଟା ଗୋଟେ ଦର୍ଶକ ସଂଖ୍ୟା କମ୍ ରହୁଛନ୍ତି ବୋଧେ ଏମିତି ଜଣାପଡ଼ୁଛି। ଆମର ଏଇଟା ସୂଚନା ଭବନରେ ବହୁତ ଦିନ ପରେ ଏଇଟା ଗୋଟେ ହେଇଛି। ଲୋକ ହୁଏତ କିଛି ଜାଣିପାରିନାହାନ୍ତି, ମୋତେ ବି ସେମିତି ଲାଗୁଛି, ହୁଏତ କିଛି ଲୋକ ଜାଣିପାରିନାହାନ୍ତି। କିନ୍ତୁ ଆମେ ଟିକେ ଚେଷ୍ଟା କରିବା। ଆସନ୍ତୁ ସମସ୍ତେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଟିକେ ଆଗ୍ରହ ରଖିବା, ରୁଚି ରଖିବା ଏବଂ ବସି ଯେଉଁମାନେ ପରିବେଷଣ କରୁଛନ୍ତି ତାଙ୍କୁ ତ ଟିକେ ଆମେ ଉତ୍ସାହିତ କରିବା।
ଉତ୍ସାହିତ କରିବା।
କଥାରେ ଅଛି, ଭଲ ବହି କମ୍ ଲୋକ ପଢ଼ନ୍ତି। ସେମିତି ଆପଣ ଭାବୁଛନ୍ତି ଯେହେତୁ ଇଏ ଭଲ ଇଏ, ସେଥିପାଇଁ କମ୍ ଲୋକ ହେଉଛନ୍ତି।
ନିଶ୍ଚୟ। ନିଶ୍ଚୟ।
କିନ୍ତୁ ଆମେ ଆଗରୁ ଦେଖିଛୁ, ଯେତିକି ଲୋକ ହେଉଥିଲେ ତାଠୁ ଟିକେ ଏବେ ଅଧିକ ହେଉଛି, ଧୀରେ ଧୀରେ ବଢ଼ୁଛନ୍ତି।
ମାନେ ଶାସ୍ତ୍ରୀୟ ସଙ୍ଗୀତର ଶ୍ରୋତା ମାନେ ବହୁତ ବେଶୀ ହେଇପାରିବେନି।
Limited.
ସେଇଟା ଗୋଟେ ଖୁବ୍ ଉଚ୍ଚ ଧରଣର ଜିନିଷ, ତାକୁ ସମସ୍ତେ ବି ବୁଝିପାରିବେନି, ସମସ୍ତେ ତା ପ୍ରତି ହୁଏତ ଏତେ ଆଗ୍ରହ କରିପାରିବେନି। କିନ୍ତୁ ଥରେ ଯିଏ ଏଇଥିରେ ପଶିଯାଇଛି ଆଉ ଥରେ ଯିଏ ଏଇଥିରେ ଗୋଟେ ବସିକିରି ଟିକେ ଶୁଣିଛି, ସିଏ କେବେ ବି ଏଇଠୁ ବାହାରି ଯାଇପାରିବନି।
ଆମେ ଦେଖିଥିଲୁ ଆଗଥର ଅପେକ୍ଷା ଏଥର ଟିକେ ଅଧିକ ଲୋକ ଆସିଛନ୍ତି।
ହଁ, ନିଶ୍ଚୟ।
ତାପରେ ଗୀତ ସହିତ ତାଳ ମିଳେଇ ଲୋକ ବି ତାଳି ମାରୁଛନ୍ତି। ତ ସେଇଟା ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚୟ ବହୁତ ଭଲ ଲାଗୁଛି। ଆପଣ ଦେଖିବେ, ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମରେ ଯେଉଁ ଶ୍ରୋତା ଗୋଟେ ଉପସ୍ଥିତ ସଙ୍ଗୀତା ଚାମୁଆଙ୍କର ଏଇଟା ଗୋଟେ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ସିଏ ଖୁବ୍ ଉଚ୍ଚ ଦରର ଶିଳ୍ପୀ ବୋଲି ଜଣାପଡ଼ୁଛି। ଆଉ ଶାସ୍ତ୍ରୀୟତାର ଯେଉଁ ଢଙ୍ଗ, ଯେଉଁ ତା'ର ଗାୟନର ଶୈଳୀ ଆଉ ତା'ର ସବୁ ମର୍ଯ୍ୟାଦାକୁ ସେ ରଖି ସୁନ୍ଦର ଗାୟନ କରିଛନ୍ତି।
ପ୍ରଥମେ ତାଙ୍କର ରାଗ କେଦାର ଉପରେ ଗୋଟେ ବଡ଼ା ଖିଆଲ, ଛୋଟା ଖିଆଲ, ତାପରେ ତରନାର ପରିବେଷଣ ରହିଲା। ତାପରେ ସେ ରାଗ ଜୟ ଜୟନ୍ତୀକୁ ପରିବେଷଣ କରିବେ। ତାଙ୍କର ଅତି ଉଚ୍ଚ ଧରଣର ପରିବେଷଣ ସମସ୍ତଙ୍କୁ ବହୁତ ନିଶ୍ଚିତ ଭାବରେ ସମସ୍ତେ ବହୁତ ସେଟାକୁ ଉପଲବ୍ଧି କରିଥିବେ ଏବଂ ଉପଭୋଗ କରିଥିବେ। ଆଉ ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପ୍ରକୃତରେ ବହୁତ କଷ୍ଟ। ଯିଏ ପ୍ରଥମରୁ ମାନେ ଗୋଟେ ଖୁବ୍ କମ୍ ବୟସରୁ ତା'ର ଏକାଗ୍ରତାରେ, ଗୋଟେ ଚିତ୍ତରେ, ଗୋଟେ ସାଧନାରେ ସେ ରତ ଥିବ ଆଉ ଉପଯୁକ୍ତ ଗୁରୁଙ୍କ ଠାରୁ ଗୋଟେ ଶିକ୍ଷା ପ୍ରାପ୍ତ କରିଥିବ, ସେ ନିଶ୍ଚିନ୍ତ ସେଇ ସାଧନାରେ ଉପରକୁ ଉପରକୁ ଉଠିବ ଏବଂ ତା'ର ଶାସ୍ତ୍ରୀୟତାର ପ୍ରତିପାଦନ କରିପାରିବ।
ଆପଣଙ୍କର